ସମ୍ବଲପୁର ଜିଲ୍ଲା ମାନେଶ୍ୱର ଅଞ୍ଚଳରେ ଥିବା ଏକ ଘରୋଇ ସ୍କୁଲରେ ନାବାଳକ ଛାତ୍ରମାନେ ଇଟା ବୋହିବା ଭାଇରାଲ ଭିଡିଓ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏନେଇ ସେ ମାନେଶ୍ୱର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ତଦନ୍ତ ସମୟରେ ସମ୍ପୃକ୍ତ ସ୍କୁଲ ପରିସରରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ଦିନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିବେ ବ୍ଲକ ଶିକ୍ଷା ଅଧିକାରୀ।
ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଇଟା ଫିଙ୍ଗୁଥିବାର ଦୃଶ୍ୟ ରହିଛି। ତାକୁ ଆମେ ଇମିଡ଼ିଏଟ୍ ଆମକୁ ଆମର ଗୋଚରାର୍ଥେ ଜଣାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ମାନେଶ୍ୱର ବିଓଙ୍କୁ ଇନକ୍ୱାରି କରିବା ପାଇଁ ଦେଇଛୁ ଏବଂ ସେ ଇନକ୍ୱାରି ବର୍ତ୍ତମାନ ଚାଲିଛି। ଯଦି ଇନକ୍ୱାରି ରିପୋର୍ଟ ଆସିବ, ତାହେଲେ ଯାହା ସବୁ ଆମର ସରକାରୀ ସ୍ତରରେ ଆମର ଯେଉଁ ଘରୋଇ ବିଦ୍ୟାଳୟମାନଙ୍କର ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ସେଟା ନେବୁ।
ସାଇବର ଲୁଟେରାଙ୍କୁ ପୋଲିସ ଡିଜିଙ୍କର କଡ଼ା ଚେତାବନୀ। ଜାଲ ଆକାଉଣ୍ଟ ଖୋଲି ଠକେଇ କଲେ ବନ୍ଧା ହେବେ। ମ୍ୟୁଲ ଆକାଉଣ୍ଟ କରି ସାଇବର ଲୁଟେରାଙ୍କୁ ସହଯୋଗ କଲେ ଜେଲ୍ ଯିବେ। ସାଇବର ଅପରାଧ କମାଇବା ପାଇଁ ଚାଲିଥିବା ଅଭିଯାନରେ ରାଜ୍ୟ ତମାମ ମ୍ୟୁଲ ଆକାଉଣ୍ଟ କରିଥିବା ଲୋକଙ୍କୁ ଏବେ ଚିହ୍ନଟ କରାଯାଉଥିବା କହିଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ। ଯେଉଁଥିରେ 37,094ଟି ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଥିବା ବେଳେ 365 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏହା ସହିତ 7276 ଜଣ ସନ୍ଦିଗ୍ଧ ଆକାଉଣ୍ଟଧାରୀ ଏବଂ ସହାୟକଙ୍କୁ ଆଇନଗତ ନୋଟିସ୍ ଜାରି କରାଯାଇଛି। ଏହା ସହିତ ମ୍ୟୁଲ ବ୍ୟାଙ୍କ ସମ୍ପର୍କିତ 1185ଟି ସାଇବର ମାମଲା ରହିଛି। ସେଭଳି ଡିଜିଟାଲ ଅପରାଧରେ ଶିଶୁମାନଙ୍କର ସଂଶ୍ଳିଷ୍ଟତା ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଥିବା ବେଳେ ଶିଶୁମାନଙ୍କ କ୍ଷେତ୍ରରେ ଦେଖାଦେଇଥିବା ଇଣ୍ଟରନେଟ୍ ଜରିଆରେ ଅପରାଧ ସମ୍ପର୍କରେ ସଚେତନତା କରାଯିବ। ସାଇବର ସଚେତନତା ନେଇ ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ହେବ ବୋଲି କହିଛନ୍ତି ପୁଲିସ ଡିଜି।
12 ଫେବୃଆରୀରୁ 13 ମାର୍ଚ୍ଚ ଯାଏ ଗୋଟେ ଆମେ ସ୍ପେଶାଲ କ୍ୟାମ୍ପେନ୍ ଚଲାଇଥିଲୁ, ଯାହାକୁ ନାଁ ଦିଆଯାଇଥିଲା ସାଇବର କବଚ, और ସେଥିରେ ଆମକୁ ଭାରି ସଫଳତା ମିଳିଥିଲା। ପ୍ରାୟ 40,000 ଆକାଉଣ୍ଟକୁ ଭେରିଫାଇ କରାଯାଇଛି, 1200 ଉର୍ଦ୍ଧ୍ୱ କେସ୍ ରେଜିଷ୍ଟର କରାଯାଇଛି, 500ରୁ ଉର୍ଦ୍ଧ୍ୱ ଏକ୍ୟୁଜ ମାନଙ୍କୁ ଗିରଫ କରାଯାଇଛି और 7-8 ହଜାର ଲୋକକୁ ନୋଟିସ ଜାରି କରାଯାଇଛି। ଏବେ ଆମେ ଇନଭେଷ୍ଟମେଣ୍ଟ ଫ୍ରଡ, ସାଇବର ଫ୍ରଡରୁ ଟିକେ ଆମର ଦୃଷ୍ଟି ଆମେ ଷ୍ଟୁଡେଣ୍ଟସ୍ ତରଫକୁ ଆମେ ନେଇଯାଉଛୁ। ସେଥିରେ ଆମେ କେମିତି ସଚେତନତା କରାଯିବ ସବୁ ଷ୍ଟେକ୍ ହୋଲ୍ଡର୍ସ ଭିତରେ, ତାର ପାଇଁ ଆମେ ଚେଷ୍ଟିତ ହେଉଛୁ। और ये କର୍ମଶାଳା ଏଠି ଭୁବନେଶ୍ୱରରେ ସୀମିତ ରହିବ ନାହିଁ। ଆମର ଚେଷ୍ଟା ଅଛି ଏଟାକୁ ଆମେ ସବୁ ଜିଲ୍ଲାରେ ପ୍ରୟାଗ କ୍ଷେତ୍ରରେ ଆୟୋଜିତ କରିବୁ।
ମହଙ୍ଗା ପଡ଼ିଲା ପୋଲିସକୁ ଆକ୍ରମଣ କରିବା। ପୋଲିସ ଉପରକୁ ଆକ୍ରମଣ ଘଟଣାରେ ବନ୍ଧା ହେଲେ 34 ଜଣ। ଗତକାଲି ମୟୂରଭଞ୍ଜ ଜିଲ୍ଲା ବହଳଦା ଅଞ୍ଚଳରେ ରାସ୍ତା ଅବରୋଧ ବେଳେ ପୋଲିସ ଉପରକୁ ଆକ୍ରମଣ ହୋଇଥିଲା। ଆଜି 34 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରେ 7 ଜଣ ପୁରୁଷ ଥିବାବେଳେ ଅନ୍ୟମାନେ ମହିଳା। ଗତକାଲି ଜଣେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ନେଇ ଅଭିଯୁକ୍ତକୁ ଗିରଫ ଏବଂ ରାସ୍ତା ଉପରେ ବିଚାର ପାଇଁ ରାସ୍ତା ରୋକ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା ରାସ୍ତାର ବହଳଦାଠାରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହୋଇଥିଲା ଏବଂ ଏହି ସମୟରେ ପୋଲିସ ଯେତେ ବୁଝାସୁଝା କଲେ ମଧ୍ୟ ଲୋକେ ବୁଝିବାକୁ ନାରାଜ ଥିଲେ। ଏ ସମୟରେ ପୋଲିସ ସହିତ ଯୁକ୍ତିତର୍କ ପରେ ହଠାତ୍ ଶହ ଶହ ଲୋକ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଏହି ଘଟଣାରେ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ ଏବଂ ପ୍ରଶାସନିକ ଅଧିକାରୀଙ୍କ ଗାଡ଼ିକୁ ମଧ୍ୟ ଲୋକେ ଭଙ୍ଗାରୁଜା କରିଥିଲେ।
ଗତକାଲି ଯେଉଁ ଘଟଣା ଘଟିଥିଲା ବହଳଦା, ମାନେ ଆମର ମୁର୍ମୁ ଛକରେ, ଅତିରିକ୍ତ କିଛି ମାନେ ଲୋକ ଥିଲେ, ଯେଉଁମାନେ ବିଞ୍ଝୁଡ଼ା ପାଖାପାଖି ଅଞ୍ଚଳର ଲୋକ ଥିଲେ, ସେମାନେ ପୋଲିସକୁ ଆକ୍ରମଣ କରିଥିଲେ, ରାସ୍ତାରୋକ କରିଥିଲେ ଏବଂ ଆଇନକୁ ହାତକୁ ନେଇଥିଲେ। ଏ ବାବଦରେ ଆମର ବହଳଦା ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 40/2026। ଏବଂ ବର୍ତ୍ତମାନ ସୁଦ୍ଧା ଆମର 34 ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସର୍ବମୋଟ 55 ଜଣ ଲୋକଙ୍କୁ ଆମେ ଡିଟେନ୍ କରିଥିଲୁ। ଡିଟେନ୍ କଲା ପରେ ଆମେ ତାଙ୍କର ଡିଟେଲ୍ ଭେରିଫାଇ କଲା ପରେ ଆମେ 21 ଲୋକଙ୍କୁ ଆମେ ମାନେ ତାଙ୍କର ଲୋକଙ୍କ ହାତରେ ଛାଡ଼ି ଦେଇଥିଲୁ ଏବଂ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ବାହାରିଲା ଫୁଟେଜ ଆଧାରରେ ଆମେ ସେଇମାନଙ୍କୁ ହିଁ ଆରେଷ୍ଟ କରିବୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରୁ ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା। ମହିଳା ଡାକ୍ତରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ କରିଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ରୋଗୀ ସେବା ପରିବର୍ତ୍ତେ ଦବଙ୍ଗିରି ଦେଖାଇବା ସହିତ ମାଡ଼ ମାରି ଗାଳିଗୁଲଜ କରୁଥିବାର ଅଭିଯୋଗ ହୋଇଛି।
କାହିଁ ଫୋନ କଲ, କଣ ପାଇଁ କଲ? ତମ ନାଁରେ ଫଟୋ ଉଠେଇଲେ, ତାପରେ କହିଲେ ମୁଁ ତମ ନାଁରେ ପଠେଇ ଦେଇଛି, ତମର 300 ଟଙ୍କା ଆକାଉଣ୍ଟରୁ କଟିବ, ତମେ ଦବ ତାଙ୍କୁ, ଏ ସବୁ କହିଲେ। କହିଲା ପରେ ଆମେ କହିଲେ ଆମେ ଜାଣିନୁ, ସରି, ଆମର ଭୁଲ ହେଇଗଲା, ଆଉ ଆମେ ଜାଣିକିରି କରୁନୁ। ହଁ, ଏଇଠି ମାରିଲେ ଧକିଆଡେ, କହିଲେ ଚାଲ ଏଠୁ, ମୁଁ ଦେଖିନି କହି କବାଟ ଧଡ଼ ଧଡ଼ ହେଇ ବନ୍ଦ କରିଦେଲେ।
ସୂଚନା ଅନୁସାରେ ଭଞ୍ଜନଗର ଭେଜିପୁଟ ଅଞ୍ଚଳର ରେଣୁକା ସ୍ୱାଇଁଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ସେ ତାଙ୍କ ଭାଣିଜୀଙ୍କ ସହ ଗତକାଲି ରାତିରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ଡ୍ୟୁଟିରେ ଥିବା ମହିଳା ଡାକ୍ତର କିରଣ ମହାପାତ୍ର ନିଶାସକ୍ତ ଅବସ୍ଥାରେ ଥିବା ସହିତ ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବା ଆଉ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏହାଛଡ଼ା ଅନ୍ୟ ଜଣେ ରୋଗୀଙ୍କର ସମ୍ପର୍କୀୟଙ୍କୁ ମଧ୍ୟ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି।
ମୋର ଫୋନ ଆସିଲା, ମୁଁ କହିଲି, ମୁଁ ସାଇଲେନ୍ସ କଲି। ହେଲେ ଆଉ ଥରେ ଅର୍ଜେଣ୍ଟ ଫୋନ ହେଲା। ମୁଁ କହିଲି, ମୁଁ ଟିକେ ସିଆଡକୁ ଗଲି। ମୁଁ କହିଲି, ଆଉ ଟିକେ ପରେ ମୁଁ ଫୋନ କରୁଛି ମେଡିକାଲ। ଏତିକି କହି ବନ୍ଦ କରିଛି। ମୋର ଫଟୋ ଉଠେଇଲେ, ମତେ ଦୁନିଆ କଥାରେ ଏଡେ ବଡ ପାଟିରେ ଦୁନିଆ କଥା କହିଲେ। ହଁ, ଭାର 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 ଭାର, ଏଇଠୁ ଭାର। ମଦ ଖାଇକିରି ସେ ଡକ୍ଟର ନିଶାରେ ଆମକୁ ଆଖି ଲାଲ ଲାଲ।
ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ ପରେ ପୋଲିସ ଡାକ୍ତରଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲେ ମଧ୍ୟ ପରେ ତାଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ହେଲେ ମହିଳା ଡାକ୍ତର କିରଣ ମହାପାତ୍ର ତାଙ୍କ ବିରୋଧରେ ଆସିଥିବା ଏହି ଅଭିଯୋଗ ବା ମାଡ଼ ମାରିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହି ଘଟଣାକୁ ନେଇ ପୋଲିସ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି।
ମାରପିଟ କରୁଛନ୍ତି ପେସେଣ୍ଟକୁ?
ନା, ମୁଁ କରିନି।
କାହିଁକି ଅଭିଯୋଗ କରୁଛନ୍ତି ସେମାନେ ମାରପିଟ କରିବା କଥା କହୁଛନ୍ତି?
ମୁଁ କେବେ କରିନି। ଆପଣ ଦେଖିନାହାନ୍ତି କି ମତେ?
ଆରମ୍ଭ ହୋଇଛି ତିଖାଲି ଡ୍ୟାମ୍ ଲୋକ ମହୋତ୍ସବ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂଆପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ ଏହି ମହୋତ୍ସବ ଏବଂ ଏ ଅଞ୍ଚଳର କଳା ସଂସ୍କୃତିର ପ୍ରଚାର ପାଇଁ ଏକ ପ୍ରମୁଖ ମାଧ୍ୟମ ସାଜିବ ବୋଲି କହିଥିଲେ। ମୁଖ୍ୟ ବକ୍ତା ବିଶିଷ୍ଟ ପାଲା ଗାୟକ ଅର୍ଜୁନ ଛତ୍ରିଆ ଲୁପ୍ତ ପ୍ରାୟ ଲୋକକଳାର ଉନ୍ମେଷ ପାଇଁ ମହୋତ୍ସବ ସବୁର ପ୍ରୟୋଜନ ପଡ଼ିଥାଏ ବୋଲି ମତ ରଖିଛନ୍ତି। ମହୋତ୍ସବ କମିଟିର ଉପସଭାପତି ଦଶମୁ ବେହେରା ଏଥିରେ ସଭାପତିତ୍ୱ କରିଥିବା ବେଳେ ଅନ୍ୟାନ୍ୟ ଅତିଥିମାନେ ତିଖାଲି ଡ୍ୟାମ୍ର ବିକାଶ ପାଇଁ ସରକାର ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି।
କଟକରୁ ଆସିଛୁ ନଟରାଜ ଡ୍ୟାନ୍ସ ଏକାଡେମୀ। ଯେହେତୁ ଆମେ ପ୍ରଥମ ଥର ଆସିଛୁ ତିଖାଲି ଡ୍ୟାମକୁ, ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ବହୁତ ଭଲ ଲାଗିଲା ବି। ଆଉ ଏଇଠି ଆମେ ପ୍ରୋଗ୍ରାମ ବି କଲୁ, ବହୁତ ଭଲ ଲାଗିଲା। ଆଉ ଆମେ ଆଶା ବି କରୁଛୁ ନେକ୍ସଟ ବର୍ଷ ଯଦି ଆପଣମାନେ ଆମକୁ ପୁଣି ଡାକିବେ ତ ଆମେ ନିହାତି ଆସିବୁ। ଆଉ ଏଠିକାର ତ ଦର୍ଶକ ବହୁତ ଆପ୍ରିସିଏଟ କରୁଛନ୍ତି, ଯେହେତୁ ଆମର ମାହାରୀ ଡ୍ୟାନ୍ସ ଥିଲା ଆଉ ଦର୍ଶକ ବି ବହୁତ ଭଲ ଥିଲେ।
13, 14 ଓ 15 3 ଦିନ ବ୍ୟାପୀ ତିଖାଲି ଡ୍ୟାମ୍ ଲୋକ ମହୋତ୍ସବ ଅନୁଷ୍ଠିତ ହେବ। ତିଖାଲି ଅଞ୍ଚଳର ସାହିତ୍ୟ, ସଂସ୍କୃତି, ଲୋକକଳା, ଲୋକନୃତ୍ୟ, ଲୋକଗୀତର ଉଜ୍ଜୀବିତ ଉଦ୍ଦେଶ୍ୟରେ ଏହି ତିଖାଲି ମହୋତ୍ସବ କରାଯାଉଛି। ଆଗାମୀ ଦିନରେ ମଧ୍ୟ ଏହାକୁ ବଜାୟ ରଖାଯିବ ବୋଲି ଆମେ ଆଶା ରଖିଛୁ।
ଜଗତସିଂହପୁର ସଦର ଥାନା ତରିକୁନ୍ଦ ଫାଣ୍ଡିରେ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ଏ ଅଭିଯୋଗ କରିଛନ୍ତି ନକୁଳାଙ୍ଗ ଗାଁର ରମାକାନ୍ତ ମଲ୍ଲିକ। ରମାକାନ୍ତ ଗାଁର ଜଣେ ବ୍ୟକ୍ତିଙ୍କୁ 4 ବର୍ଷ ତଳେ 50,000 ଟଙ୍କା ଧାର ସୂତ୍ରରେ ଦେଇଥିଲେ। ଏହି ଟଙ୍କା ରମାକାନ୍ତ ମାଗିବାରୁ ଜନୈକ ବ୍ୟକ୍ତି ଜଣକ ତରିକୁନ୍ଦ ଫାଣ୍ଡିରେ ଏତଲା ଦେଇଥିଲେ। ଆଉ ଏତଲାକୁ ଭିତ୍ତି କରି ତରିକୁନ୍ଦ ଫାଣ୍ଡି ପୋଲିସ ରମାକାନ୍ତଙ୍କୁ ଆଣି ପ୍ଲାଷ୍ଟିକ ପାଇପ୍ରେ ମାଡ଼ ମରାଯାଇଥିବା ନେଇ ରମାକାନ୍ତ ଅଭିଯୋଗ କରିଛନ୍ତି।
ମୋ କତିରୁ ଗୋଟେ ଅଣସରପଞ୍ଚ 50,000 ଟଙ୍କା ନେଇଥିଲା। ଆଉ ମୁଁ ତ ବାର ବାର ମାଗିବା ଭିତରେ 4 ବର୍ଷ ଭିତରେ ମୋତେ ଦେଲାନି। କାଲି ସନ୍ଧ୍ୟାବେଳେ ତାକୁ ମାଗିଲି। ମାଗିଲା ପରେ କହିଲା, ହଉ ତୁ ଆଇଲା ବେଳକୁ ସିଏ ଆଉ ନାହିଁ। ଆଇଲା ଭିତରେ ସିଏ ଗୋଟେ ପୋଲିସ ଭ୍ୟାନ୍ ପଠେଇଲା ଆମ ଘରକୁ। ତରିକୁଣ୍ଡ ଫାଣ୍ଡିର ଯିଏ ଆମର ଯିଏ ଯୋଡ଼େ ସାଇଡରେ ଚେୟାର ଅଛି, ମଝି ସାଇଡରେ ଯୋଉ ଲୋକଟି ବସେ, ସିଏ ସିଭିଲ ଡ୍ରେସ୍, ତ ପଛପଟେ ଗୋଟେ ଅଛି ବାରଣ୍ଡା ବାଗିଆ, ମାନେ ପାଇପରେ।
ଥାର୍ଡ ଡିଗ୍ରୀ ନେଇ ରମାକାନ୍ତ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ତରିକୁନ୍ଦ ଫାଣ୍ଡି ଅଧିକାରୀ ଅନିଲ ସାହୁଙ୍କୁ ପଚାରିବାରୁ ସେଭଳି କିଛି ହୋଇନଥିବା କହିଥିବା ବେଳେ ଘଟଣାର ତଦନ୍ତ କରାଯାଉଥିବା ଏସ୍ଡିପିଓ କହିଛନ୍ତି।
କହୁଛି ପୋଲିସ ବାଡେଇଛି ବାଡିରେ।
କୋଉଠି ବାଡେଇଛି, କୋଉଠି କହୁନାହାନ୍ତି ଆପଣ? ତ ଲୋକ ତ ଆମର ଏଇଠି ଛୋଟିଆ ଜାଗାଟା ଫାଣ୍ଡିଟା। ଏ ନାଇଁ, ଏଇଟା ମିଛ କଥା। ତାଙ୍କର ସିଆଡେ ଝଗଡା ହେଇଥିବ, କଣ ହେଇଥିବ। ଆମେ ଆଣିନୁ ତ, ସିଏ ତାର ଆସିଥିଲା, ତାକୁ ଡକା ହେଇଥିଲା। ଆମେ ଆଣିନୁ, ପୋଲିସ ଆଣିନୁ ତାକୁ। ଆଉ ନୋଟିସେବଲ କେସ୍ ଟା, ଆଉ କଣ ପୋଲିସ କାହିଁ ଆଣିବ?
ସାଙ୍ଗ ସାଜିଲା ସୈତାନ, ଏକାଠି ଖିଆପିଆ କଲେ ଏବଂ ପରେ ପିଟି ପିଟି ମାରିଦେଲେ। ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ବଲାଙ୍ଗୀର ସଦର ଥାନା ରିନବଚନ ଗାଁରେ। ଗାଁର 25 ବର୍ଷୀୟ ଯୁବକ ଦୀପକ ନାୟକକୁ ପିଟି ପିଟି ହତ୍ୟା କରିଛନ୍ତି ତାଙ୍କ ସାଙ୍ଗମାନେ। ଗତକାଲି ରାତିରେ ଘଟିଛି ଏହି ହତ୍ୟାକାଣ୍ଡ। ପୋଲିସ ମୃତଦେହକୁ ଉଦ୍ଧାର କରି 6 ଜଣ ସାଙ୍ଗଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଯେତେବେଲେ ମୋର୍ ଦାଦା ଘରକେ ନି ଆସିଲେ, ସେତେବେଲେ ମୁଇଁ ଗନି ଆଉ ଦେଖିନି ଯେ ମୋର୍ ଦାଦା ପଡ଼ିଥିଲେ ତଲେ। ଆଉ ସେ ସିଆଡ଼ୁ ଆସିକରି ସେ ଇଲୁଟା ବାଡ଼େଇ ବାଡ଼େଇ କରି ପିଟୁଥିଲା। ତାମାନେ ମତେ ଯେନ୍ତା ଦେଖିଦେଲା, ତାମାନେ ଦୌଡ଼ି ଦୌଡ଼ି ପଲେଇଗଲା।
ମଦ ଯେନ୍ ଆମର ଗାଁରେ ଯେନ୍ ମଦ ବିକୁଛନ୍, ସେଥିଲାଗି ମର୍ଡରଟା ହେଇଛେ। ଇଟା ତ ସେ ଭାଇ ଦେଖିଛି ଯେ ଯିଏ ପିଟିଛେ ତାହାକେ ସେ ଦେଖିଛନ୍ ସେ ଭାଇଟା। ଆଉ ଏ ଭାଇ କେନ୍ତା ଦେଖିଲେ, ସେ ଯିଏ ପିଟିଛେ ସେ ଦୌଡ଼ି ଦୌଡ଼ି ପଲେଇଗଲା। ତ ଆମେ ସେ ଭାଇକେ ମେଡିକାଲ ଆଣିଲୁ, ତାର ଇଏ ଥାଇ ସେନ୍ସ ଥାଇ ଡକ୍ଟର ମେଡିକାଲରେ ଡେଥ୍ କହିଦେଲେ।
ଧରାପଡ଼ିଲା ଟ୍ରିପଲ ମର୍ଡର ଅଭିଯୁକ୍ତ। ଦେବଗଡ଼ ଗରିଆପାଲି ଗାଁର ଟ୍ରିପଲ ମର୍ଡର ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ହତ୍ୟାକାରୀ ରମେଶ ଗରିଆ ଏବେ ପୋଲିସ ହେଫାଜତରେ ରହିଛି। ଅଗ୍ନିଶମ ଟିମ୍ ସହାୟତାରେ ଅଭିଯୁକ୍ତଙ୍କୁ ଧରିଛି କୁଣ୍ଢେଇଗୋଳା ପୋଲିସ। ନିଜ ସ୍ତ୍ରୀ, ବୋହୂ ଏବଂ ନାତୁଣୀକୁ ହତ୍ୟା କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଆଜି ସକାଳୁ ପାଣି ଟାଙ୍କିରେ ଚଢ଼ି ଲୁଚିଥିବାର ଦେଖିଥିଲେ ଗ୍ରାମବାସୀ। ଆଉ ଏହାପରେ ସେମାନେ ପୋଲିସକୁ ଖବର ଦେଇଥିଲେ। ଆଉ ଧରିବାକୁ ଅଗ୍ନିଶମ ଟିମ୍ର ସହାୟତା ନେଇଥିଲା ପୋଲିସ। ତେବେ ବହୁ ସମୟ ପରେ ଅଗ୍ନିଶମ ଟିମ୍ କୌଶଳ କ୍ରମେ ପାଣି ଟାଙ୍କି ଉପରକୁ ଚଢ଼ି ତାକୁ କାବୁ କରିବାରେ ସଫଳ ହୋଇଥିଲେ। ଆଉ ଧରିବା ପରେ ପୋଲିସ ଅଭିଯୁକ୍ତକୁ ମେଡିକାଲରେ ଭର୍ତ୍ତି କରିଛି।